ନବଦାସଙ୍କ ବଡ଼ ଦାନ, ଏହାକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଯାହା ଖବର ମିଳିଛି ଯେ ମହାରାଷ୍ଟ୍ରର ଶନି ସିଂଘଣାପୁରର ଶନି ମନ୍ଦିରକୁ କୋଟିଏ ଟଙ୍କାର କଳସ ଦାନ କରିଛନ୍ତି ମନ୍ତ୍ରୀ ନବ ଦାସ। ଶନି ଅମାବାସ୍ୟା ଦିନ ସେହି ଦାନ କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ତଥ୍ୟ ଆଧାରରେ ବିଭିନ୍ନ ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ଗତ ଶନି ଅମାବାସ୍ୟାରେ ମନ୍ତ୍ରୀ ନବ ଦାସ ନିଜ ପରିବାର ସଦସ୍ୟଙ୍କ ସହ ମହାରାଷ୍ଟ୍ରକୁ ଯାଇ ସେଠାରେ ଶନିଦେବଙ୍କ ପୂଜାର୍ଚ୍ଚନା କରିଥିଲେ। ସେଠାରେ ସେ ସେହି ସୁନା କଳସ ଦାନ କରିଥିଲେ। ଏ କଳସର ଓଜନ 1 କିଲୋ 700 ଗ୍ରାମ। ଏହାଦ୍ୱାରା ଶନିଦେବଙ୍କୁ ଲାଗି ହେବ ତେଲ। ଏଥିରେ ଏକକାଳୀନ 9 ଲିଟର ତେଲ ଧରିବ। ସେପଟେ ଖବର ସମ୍ପର୍କରେ ମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ସେ ମହାରାଷ୍ଟ୍ର ଶନି ସିଂଘଣାପୁର ଯାଇ ପୂଜାର୍ଚ୍ଚନା କରିଥିବା କଥା ସତ। ସେ ତ୍ରିବେଣୀ ଅମାବାସ୍ୟାରେ ଶନି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ, ସେଠାରେ ତେଲ ମଧ୍ୟ ଚଢ଼ାଇଥିଲେ। କିନ୍ତୁ ସେ କୋଟିରୁ ଅଧିକ ମୂଲ୍ୟର ସୁନା କଳସ ଦାନ କରିଥିବା କଥା ଠିକ୍ ନୁହେଁ, ବରଂ ସେ ମାତ୍ର 10 ଲକ୍ଷ ଟଙ୍କା ଦାନ କରିଛନ୍ତି।
ଅମାବାସ୍ୟା ପବିତ୍ର ଦିନ ଶନି ପୀଠକୁ ଯାଇଥିଲି, ଦର୍ଶନ କରିଥିଲି ଏବଂ ଯେଉଁ ସୋରିଷ ତେଲର ଗୋଟେ ଗୋରୁ ଦିଆଯାଏ, ମୁଁ ମୋର ଇଏରୁ 10 ଲକ୍ଷ ଟଙ୍କା ମୁଁ ସେଠି ଦାନ କରିଥିଲି। ଏବଂ ଆପଣମାନଙ୍କୁ କହୁଛି, ଏଟାକୁ ଯେଉଁମାନେ ପ୍ରେସରେ ବାହାର କରୁଛନ୍ତି, ଟିକେ ହିନ୍ଦୁ ଧର୍ମକୁ ଜଗନ୍ତୁ। ଶନିଦେବ ହେଉଛନ୍ତି ନିଷ୍ଠାର ନ୍ୟାଯ୍ୟ ମୂର୍ତ୍ତି ଏବଂ ସେଠି ତ୍ରିବେଣୀ ଅମାବାସ୍ୟାରେ ଦାନ କଲେ ଏବଂ ଧର୍ମ କଲେ, ମୁଁ ସେତେବେଳେ ଶନିଦେବକୁ ମାଗିଛି ଓଡ଼ିଶାବାସୀ ଖୁସିରେ ରହନ୍ତୁ,